ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ 24 ଘଣ୍ଟାରେ କରୋନା ନେଲା 837 ଜୀବନ। ଦିନକରେ 62,212 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,12,998କୁ ବୃଦ୍ଧି ପାଇଥିବା ବେଳେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74,32,680ରେ ପହଞ୍ଚି ସାରିଛି। ଏମାନଙ୍କ ମଧ୍ୟରୁ 65,24,595 ଜଣ ସୁସ୍ଥ ହୋଇଥିବା ବେଳେ 7,95,087 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ ଓ କେରଳରେ ସ୍ଥିତି ଚିନ୍ତାଜନକ ରହିଥିବା ବେଳେ ଦିଲ୍ଲୀରେ ପୁଣି ଲଗାତାର ଭାବେ ଦୈନିକ ସଂକ୍ରମଣ 2000ରୁ ଅଧିକ ରହୁଛି। ପରବର୍ତ୍ତୀ ଖବରକୁ ଆସିବା। କଟକ ତେଲେଙ୍ଗା ପେଠ ନିକଟରେ କେନାଲକୁ ପଶିଗଲା କାର ଆଉ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। କଟକରୁ ଭୁବନେଶ୍ୱର ଯାଉଥିଲେ ଜଗତପୁରର 3 ଜଣ ଯୁବକ। 3 ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗାଡ଼ି ଜବତ କରି ସଦର ପୋଲିସ ତଦନ୍ତ ଜାରି ରଖିଛି।
ମାଡ଼ ହେଲା ଜୋରେ, ଆମେ ଆସିକି ଦେଖିଲା ବେଳକୁ ଗାଡ଼ି ପୁରା ଭିତରେ, ଗାଡ଼ି କିଛି ନାହିଁ, ଗାଡ଼ି ଚେପା ପୁରା, ଗାଡ଼ି ଚାରି ଚକ ଉପରକୁ ପୁରା ପଲଟିକି ଅଛି। ତାକୁ ଟ୍ରେନ୍ ସେଇଠୁ ଆସିଲା, ଆମ୍ବୁଲାନ୍ସ ପୁଲିସ ବାଲା ଆସିଲା, ଆମ୍ବୁଲାନ୍ସ ଆସିଲା ପରେ କାଢ଼ିଲେ। ଆଉ ଘୋଷାଡ଼ି କାଢ଼ିଲା ବେଳକୁ 2 ଘଣ୍ଟା ଲାଗିଗଲା ପୁରା ତା ଭିତରୁ। ହଁ, ଗଛ ଭାଙ୍ଗିଛି, ରୋଡ଼ ଭାଙ୍ଗି ହେଇଯାଇଛି, ବହୁତ ଜୋରରେ ଆସିଛି। ସିଏ ଟର୍ନିଂ, ମେନ୍ କଥା ଟର୍ନିଂ ଜାଣିପାରିନାହାନ୍ତି, ପଇଛନ୍ତି ସେଠୁ ପଇଛନ୍ତି, ଆସିକି ଏଠି ଗଛରେ ମାଡ଼ ହେଇକି ଆ ଭିତରେ। ସିଏ ସେପଟେ ଉପରେ ଯିବେ କି ତଳେ ଯିବେ କିଛି ଜାଣିପାରିଲେନି।
ତିର୍ତ୍ତୋଲରେ 8 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। 3 ଜଣ ଦଳୀୟ ପ୍ରାର୍ଥୀ ହୋଇଥିବା ବେଳେ 5 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ସେହିପରି ବାଲେଶ୍ୱରରେ ମଧ୍ୟ 8 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ଯାଞ୍ଚ ହେବା ପରେ 19 ତାରିଖରେ ଚୂଡ଼ାନ୍ତ ହେବ ତାଲିକା ଏବଂ ସେହି ହିସାବରେ ବ୍ୟାଲଟ ପେପର ଛପା ହେବ। କୋଭିଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସେପଟେ 23% ପୋଷ୍ଟାଲ ପାଇଁ ରାଜି ହୋଇଥିବା ବେଳେ 56% ରାଜି ନାହାନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପୋଲିଂ ପାର୍ଟି ଗଠନ କରାଯିବ। 20ରୁ 2 ତାରିଖ ମଧ୍ୟରେ ଗୋପନୀୟତାର ସହ ପୋଷ୍ଟାଲ ବ୍ୟାଲଟ ଭୋଟ ଗ୍ରହଣ ଶେଷ ହେବ। ଗତକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ନାମାଙ୍କନ ଭରିଥିଲେ। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ ବିଜୟ ମା ଶାରଳାଙ୍କ ମନ୍ଦିରରୁ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଥିଲେ। ବିଜେଡିର ଜନକଲ୍ୟାଣକାରୀ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ବିଜୟ। ସେପଟେ ତିର୍ତ୍ତୋଲରେ ପ୍ରଚାର ଚଳାଇଛନ୍ତି ବିଜେପିର ରାଜକିଶୋର ବେହେରା। ରାଜକିଶୋର ଅଭିଜ୍ଞ ହୋଇଥିବା ବେଳେ କଂଗ୍ରେସର ଯୁବ ଇଞ୍ଜିନିୟର ହିମାଂଶୁ ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ଗୋଟିଏ ପଟେ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ କଥା କଂଗ୍ରେସ କହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା କଥା କହୁଛି ବିଜେପି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ନିର୍ବାଚନକୁ କୋଭିଡ ସେଫ୍ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,39,153 ଭୋଟର ଅଛନ୍ତି। ପୂର୍ବରୁ 265ଟି ବୁଥ୍ ରହିଥିବା ବେଳେ କରୋନା ମହାମାରୀକୁ ଦୃଷ୍ଟିରେ ରଖି 108ଟି ଅଧିକ ବୁଥ୍ ଗଠନ କରାଯାଇଛି। ସମୁଦାୟ 217ଟି ସ୍ଥାନରେ 373ଟି ବୁଥ୍ କରାଯାଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଇଭିଏମ୍ ରାଣ୍ଡମାଇଜେସନ ସରିଥିବା ବେଳେ ପୋଲିଂ ଅଧିକାରୀଙ୍କୁ ତାଲିମ ଦିଆଯାଉଛି। ଅପରପକ୍ଷରେ କୋଭିଡ କଟକଣା ପାଇଁ ସମସ୍ତ ବୁଥକୁ ପୂର୍ବରୁ ବିଶୋଧନ କରାଯିବ। ଏଥିସହ ମତଦାନ କେନ୍ଦ୍ରର ସମସ୍ତ ଅଧିକାରୀମାନଙ୍କୁ ମାସ୍କ ଓ ସାନିଟାଇଜର ବ୍ୟବସ୍ଥା କରାଯିବ। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜନୈତିକ ଦଳମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିବା 16ଟି ଖୋଲା ପଡ଼ିଆରେ ସଭା କରିବାକୁ କୁହାଯାଇଛି।
ପୋଲିଂ ପର୍ସନେଲ ରହିବେ, ତାଙ୍କୁ ଆମେ ସମସ୍ତ ପ୍ରକାରର ଯେମିତି ମାସ୍କ, ଗ୍ଲୋଭ୍ସ, ସାନିଟାଇଜର ଏବଂ ଫେସ୍ ସିଲ୍ଡ ଇଏ ସବୁ ଦେବା ପାଇଁ ବନ୍ଦୋବସ୍ତ କରାହେଇଛି। ପ୍ରତ୍ୟେକ ଯିଏ ବି କର୍ମଚାରୀ ନିଯୁକ୍ତ ହେଇଥିବେ ଏହି ନିର୍ବାଚନରେ, ସମସ୍ତଙ୍କୁ ଏଇସବୁ ଜିନିଷ ଯୋଗାଇ ଦିଆହେବ।
ପୋଲିଂ ବୁଥ୍ ଅଛି, ସବୁର ବିଶୋଧନ ପୂର୍ବରୁ କରାଯାଇଥିବ ଏବଂ ଏଇ ଯେଉଁ ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ତାଙ୍କ ପାଇଁ ବି ଆମେ 16ଟା ପଡ଼ିଆ ଆଇଡେଣ୍ଟିଫାଇ କରି ତାକୁ ଅନୁମୋଦନ କରୁଛୁ। ସେଇଠି ହିଁ ସେମାନେ କେବଳ ତାଙ୍କର ସଭା ସମିତି ଆୟୋଜନ କରିପାରିବେ ଏବଂ ସେମାନେ ସୁବିଧା ଆପ୍ରେ ସେ ସଭା ସମିତିରେ ଇଏ କରିବା ପାଇଁ, ସଭା କରିବା ପାଇଁ ଆବେଦନ କରିପାରିବେ।
ସେପଟେ ବାଲେଶ୍ୱର ସଦର ଆସନରେ ନାମାଙ୍କନ ପରେ ଏବେ ଜୋରଦାର ଚାଲିଛି ପ୍ରଚାର। ମଇଦାନରେ ଅଛନ୍ତି 8 ପ୍ରାର୍ଥୀ। 3 ପ୍ରମୁଖ ଦଳ ମଧ୍ୟରୁ ବିଜେପି ଓ ବିଜେଡି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଜି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବିଭିନ୍ନ ୱାର୍ଡ ବୁଲି କ୍ୟାମ୍ପେନ୍ କରୁଛନ୍ତି। ସେପରି ବିଜେପିର ମାନସ ଦତ୍ତ ମଧ୍ୟ ବିଭିନ୍ନ ଘର ଘର ବୁଲି ପ୍ରଚାର କରୁଛନ୍ତି।
ଡେଫିନେଟଲି ଷ୍ଟାର କ୍ୟାମ୍ପେନର ଯେଉଁମାନେ ହୁଅନ୍ତି, ତାଙ୍କର କିଛି ଭଲ କ୍ୱାଲିଟି ଅଛି, ଯାହାଦ୍ୱାରା ଲୋକମାନେ ତାଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ଏବଂ ସାଧାରଣତଃ ଷ୍ଟାର କ୍ୟାମ୍ପେନର ମାନେ ସେଇମାନଙ୍କ ପାଇଁ ପ୍ରଚାର କରନ୍ତି ଯେଉଁମାନେ ଯେଉଁ କଥା କହୁଛନ୍ତି ଏବଂ କାମ କରନ୍ତି। ତ ଆମ ବିଜେଡି ଦଳର ଯେଉଁମାନେ ଷ୍ଟାର କ୍ୟାମ୍ପେନର ଅଛନ୍ତି, ବିଗତ ଦିନ ଯାହା ଯାହା କ୍ୟାମ୍ପେନିଂ ମାଧ୍ୟମରେ କହିଥିଲେ, ତାହା ମଧ୍ୟ କରିକି ସରକାର ଦେଖିଛନ୍ତି। ତ ଆଶା କରୁଛି ସେ ଯେଉଁ ପ୍ରକାରର ପପୁଲାରିଟି ତାଙ୍କ ଭିତରେ ଅଛି ଏବଂ ଲୋକମାନେ ଯେଉଁ ପ୍ରକାରର ଆଶା କରୁଛନ୍ତି, ଆମେ ତାକୁ ମିଟ୍ କରିବୁ।
ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର, 350 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ଗଠନ ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଭେଟିଛନ୍ତି କଂଗ୍ରେସର ଦୁଇଜଣିଆ ପ୍ରତିନିଧି ଦଳ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର ଏବଂ ସାଂସଦ ସପ୍ତଗିରି ଉଲାକା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। 2013-14 ମସିହାରେ ବାଲେଶ୍ୱରଠାରେ ଏମ୍ସ ସାଟେଲାଇଟ୍ ସେଣ୍ଟର, 350 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ, ବିଶ୍ୱସ୍ତରୀୟ ଜନସ୍ୱାସ୍ଥ୍ୟ ଏବଂ ନର୍ସିଂ ସ୍କୁଲ ଖୋଲିବା ପାଇଁ 450 କୋଟି ପ୍ରୋଜେକ୍ଟକୁ ମଞ୍ଜୁର କରିଥିଲେ ୟୁପିଏ ସରକାର। ହସ୍ପିଟାଲ ପାଇଁ 450 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ କେନ୍ଦ୍ର ସରକାର ଏଯାଏ କାମ ଆରମ୍ଭ କରିନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। 2 ବର୍ଷ ପୂର୍ବରୁ ଏ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଏନ୍ଡିଏ ସରକାର 36 କୋଟି ମଞ୍ଜୁର କରିଥିବା ବେଳେ ସେ ଅର୍ଥ କୁଆଡ଼େ ଗଲା ବୋଲି ଦଳ ପ୍ରଶ୍ନ କରିଛି।
After spending 1.6 crore rupees for construction of the compound wall, they had a second thought. They immediately mentioned about so many negative aspects of the thing like that. So immediately, but thanks to the people of Balasore, irrespective of political parties' affiliations, they all came to the road. Because of the public outcry, finally the government has agreed to proceed that further construction. Again, they have sanctioned only 36 crore rupees for construction of the OPD building. And that also now not functional. It was also closed. I don't know what is the reason for that, because the people of Balasore have selected a BJP MP and he is a part of the NDA government now, Narendra Modi government. He is also one of the minister. Even after sitting in the power as a central minister, he is not able to fulfill the dream of the people of Balasore.
ଆସନ୍ତା 19 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ଅଛି। ଏହା ପ୍ରଭାବରେ 19ରୁ 21 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ଅଛି। ତେଣୁ ସେ ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ କରାଯାଇଛି। 19 ତାରିଖରେ ଗଜପତି, ଗଞ୍ଜାମ, ମାଲକାନଗିରି, ରାୟଗଡ଼ା, କୋରାପୁଟ, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଆସନ୍ତା 2 ଦିନ ଯାଏ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ବିଶେଷକରି ଦକ୍ଷିଣ ଓଡ଼ିଶାର କାଳବୈଶାଖୀ ସମ୍ଭାବନା ଅଛି। ମହାରାଷ୍ଟ୍ରରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଜଲଗାଁଓର ବୋରଖେଡ଼ା ଗାଁରେ ଚାରିଜଣ ପିଲାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ବାପା ମା କାମକୁ ଯାଇଥିବା ବେଳେ ଚାରି ପିଲାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରାଯାଇଥିବା ସୂଚନା ମିଳିଛି। କିଏ ଏବଂ କାହିଁକି ଏପରି ବୀଭତ୍ସ କାଣ୍ଡ ଘଟାଇଛି ତାହା ଜଣାପଡ଼ିନାହିଁ। ମଧ୍ୟପ୍ରଦେଶରୁ ଆସି ଜଲଗାଁରେ କିଛି ବର୍ଷ ହେବ ରହୁଥିଲେ ମେହତାବ ଏବଂ ପତ୍ନୀ ରୁମାଲି ଭିଲାଲା। ଜଣେ ମାଲିକଙ୍କ ଜମିରେ ଏମାନେ କାମ କରନ୍ତି। ଉଭୟ କାମକୁ ଯାଇଥିବା ବେଳେ ଜମି ମାଲିକ ସେମାନଙ୍କ ଚାରି ପିଲାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲେ। ପୋଲିସ ଘଟଣାର ଛାନଭିନ କରିବା ସହ ଚାରି ଜଣଙ୍କୁ ଅଟକ ରଖିଛି।
गांव जिले के रावेर पुलिस स्टेशन के अंतर्गत एक बोरखेड़ा गांव में चार अल्पवयीन माइनर गर्ल्स एंड बॉयज ऐसे चार लोगों की हत्या की गई है। इस सिलसिले में रावेर पुलिस स्टेशन में आईपीसी 302 के तहत गुना दाखिल किया गया है और इसका तपास जलगांव जिले के हमारे शहर के एएसपी आईपीएस ऑफिसर है, उनके पास दिया है और उनके सहकार के लिए, उनके मदद के लिए पांच लोगों की एक पांच ऑफिसर्स की एक टीम एसआईटी के तहत तय की गई है और इस घटना का गुने का तपास जारी है।
ଆଜିଠୁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଏହା ପୂର୍ବରୁ ରଥଯାତ୍ରାରେ ନିୟୋଜିତ ସେବାୟତଙ୍କର କୋଭିଡ ପରୀକ୍ଷା ଆରମ୍ଭ ହୋଇଛି। କେବଳ ସେବାୟତ ଓ ପୋଲିସମାନଙ୍କ ଦ୍ୱାରା ରଥଯାତ୍ରା ପରିଚାଳିତ ହେବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେଥିପାଇଁ 250ରୁ ଅଧିକ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଛି। ଗତକାଲି ବିଭିନ୍ନ ସେବାୟତଙ୍କର କୋଭିଡ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି। ଯେଉଁମାନଙ୍କର ରିପୋର୍ଟ ପଜିଟିଭ୍ ଆସିବ, ସେମାନଙ୍କୁ ରଥଯାତ୍ରା ପ୍ରକ୍ରିୟାରୁ ବାଦ୍ ଦିଆଯିବ। ହାଇକୋର୍ଟରେ ଚାରିଟି ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ରଥଯାତ୍ରା ସମ୍ପନ୍ନ କରିବାକୁ ମାନ୍ୟବର ହାଇକୋର୍ଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରଥଯାତ୍ରା ପୂର୍ବରୁ ତିନିଟି ପର୍ଯ୍ୟାୟରେ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ତଥା ମନ୍ଦିର ପ୍ରଶାସକ ନାରାୟଣ ଚନ୍ଦ୍ର ଧଳ କହିଛନ୍ତି। ଏଥିରେ ପ୍ରଶାସନକୁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛି ସେବାୟତ ପରିଷଦ।
ସେବାୟତ ବର୍ଗ ଭିତରେ ଶ୍ରୀଅଙ୍ଗଲାଗି ସେବାୟତ, ମାଳାକାର ସେବାୟତ, ଗୁଡ଼ିଆ ସେବାୟତ, ବୈତରଣୀ ଜଳ ଆଣୁଥିବା ସେବାୟତ, ରଥ ଟାଣିବା ପାଇଁ ନିୟୋଜିତ ଥିବା ସେବାୟତ, ଘଣ୍ଟୁଆ ସେବାୟତ, ବାଦ୍ୟକାର, ସବୁ ବର୍ଗର ସେବାୟତଙ୍କୁ ନେଇକି ଆଜି କୋଭିଡ ଟେଷ୍ଟ ପ୍ରଥମ ପର୍ଯ୍ୟାୟରେ ଆଜି ପ୍ରାୟ ପାଖାପାଖି 200 ଟେଷ୍ଟ ଆମେ ସାରିଦେବୁ ବୋଲି ଚିନ୍ତା କରୁଛୁ। ଯେଉଁମାନେ ନେଗେଟିଭ୍ ଆସିବ, ସେମାନେ କାଲିଠାରୁ ଯେଉଁ ବିଶେଷ ପୂଜାର ଆୟୋଜନ ଅଛି, ରଥ କାର୍ଯ୍ୟକ୍ରମ କାଲି ଆରମ୍ଭ ହେବ। କେବଳ ନେଗେଟିଭ୍ ରିପୋର୍ଟ ଯାହାର ଯେଉଁମାନଙ୍କର ଆସିବ, ସେମାନେ କାର୍ଯ୍ୟକ୍ରମ ସାମିଲ ହେବେ।
16/10, 19/10 ଏବଂ 22/10ର ତିନିଟି ପର୍ଯ୍ୟାୟରେ ଯେଉଁମାନେ ରଥ ଟଣାରେ ଅନ୍ତର୍ଭୁକ୍ତ ରହିବେ, ସେମାନଙ୍କର କୋଭିଡ଼ ଟେଷ୍ଟ ହେବ। ତେଣୁ ଆଜି ପ୍ରଥମ ପର୍ଯ୍ୟାୟରେ କୋଭିଡ ଟେଷ୍ଟ ବିରଜା କଲ୍ୟାଣ ମଣ୍ଡପଠାରେ ଆରମ୍ଭ ହେଉଛି ଏବଂ ଏହି ମାଙ୍କର ରଥଯାତ୍ରା ଏବଂ ଦୁର୍ଗୋତ୍ସବ କେମିତି ଶାନ୍ତି ଶୃଙ୍ଖଳାର ସହ ପାଳନ ହେବ ଏବଂ କୋଭିଡ କଟକଣା ମଧ୍ୟରେ ପାଳନ ହେବ, ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି।
ଓଡ଼ିଆ ପୁଅଙ୍କ ବଡ଼ ସଫଳତା। ନିଟ୍ ଟପର ହେବା ସହ ଇତିହାସ ରଚିଛନ୍ତି ଓଡ଼ିଶାର ସୋଏବ ଅଫତାବ। ପୂର୍ଣ୍ଣ ସଂଖ୍ୟା 720ରୁ 720 ନମ୍ବର ରଖି 100% ସଫଳତା ପାଇଛନ୍ତି ଅଫତାବ ଆଉ ଟପର ହୋଇଛନ୍ତି, ଯାହାକି ନିଟ୍ ଇତିହାସରେ ନୂଆ ରେକର୍ଡ। ରାଉରକେଲାର 18 ବର୍ଷୀୟ ଅଫତାବ କୋଟାରେ ରହନ୍ତି। ମେଡିକାଲ ନାମଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଦେଇଥିଲେ। ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ପକ୍ଷରୁ ଗତକାଲି ପରୀକ୍ଷାଫଳ ପ୍ରକାଶ ପାଇଛି। ntaneet.nic.in ୱେବସାଇଟ୍ରେ ପରୀକ୍ଷାଫଳ ପ୍ରକାଶ ପାଇବା ସହ ସମସ୍ତେ ଏବେ ସୋଏବକୁ ପ୍ରଶଂସା କରିଛନ୍ତି ଏବଂ ଚଳିତ ବର୍ଷ ଏହି ପରୀକ୍ଷାରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ସୋଏବ। ଏହି ସଫଳତା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଭିନ୍ନ ମହଲରୁ ତାଙ୍କୁ ଦିଆଯାଉଛି ଅଭିନନ୍ଦନ। ଏହି ସଫଳତାକୁ ନେଇ କେବଳ ତାଙ୍କ ପରିବାର ନୁହେଁ, ପୁରା ରାଜ୍ୟ ଗୌରବାନ୍ୱିତ।
2018 में मैं कोटा आया था ये ड्रीम लेके कि जब 2020 का नीट एग्ज़ाम होगा तो कम से कम सिलेक्शन मैं लेके जाऊंगा। तब उतना सोचा नहीं था, टॉप करने का भी नहीं सोचा था। फैमिली बैकग्राउंड में कोई डॉक्टर नहीं था, सो इतना एक्सपेक्ट नहीं किया था खुद से। और फिर धीरे धीरे एलन में आया तो प्रॉपर गाइडेंस मिला, प्रॉपर मोटिवेशन मिला। फिर खुद से लगने लगा कि हाँ, शायद मेरा भी टॉप 100 में या टॉप 500 तक सोचा था पहले पहले तो 11th में कि टॉप 500 में चलो हो जाएगा। धीरे धीरे जैसे जैसे टाइम बीतता गया, 12th में स्कोर्स और हाई आने लगे। अराउंड 700 12th में बनते थे, मतलब उसके आसपास ही रहते थे। तो तब सोचा था कि हाँ, कम से कम टॉप 100 या टॉप 50 तक हो जाएगा इतना तो।
ବିନା ଦରମାରେ ମାସ ମାସ ଧରି କାର୍ଯ୍ୟ କରୁଛନ୍ତି କୋଭିଡ ଯୋଦ୍ଧା। ସେମାନଙ୍କୁ ପ୍ରତିଶ୍ରୁତି ମୁତାବକ ଦରମା ମିଳୁନଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲର 40ରୁ ଅଧିକ ଷ୍ଟାଫ୍ ନର୍ସ ଏବଂ କର୍ମଚାରୀ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଏମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି।
ଦରମା ପାଇଁ ଲଢ଼େଇ କରୁଛନ୍ତି କୋଭିଡ ଯୋଦ୍ଧା। ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରୁଥିବା ଷ୍ଟାଫ୍ ନର୍ସଙ୍କୁ ମିଳୁନି ଦରମା। ଦରମା ମାଗିଲେ ଦିଆଯାଉଛି ଚାକିରିରୁ ଛଟେଇ ଧମକ। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲର ଷ୍ଟାଫ୍ ନର୍ସମାନେ। ସେମାନେ ମାସ ମାସ ଧରି କାମ କରୁଥିଲେ ମଧ୍ୟ ଉପଯୁକ୍ତ ଦରମା ପାଉନଥିବା ଅଭିଯୋଗ ହୋଇଛି।
ଫାଷ୍ଟ ତ ଜଏନିଂ ଲେଟର ମିଳିନି। ଦୁଇରେ ହେଲା ଆମକୁ ଯେଉଁ ସୁବିଧା ଦିଆହେବ କଥା, ସେଇ ସୁବିଧା ବି ଦେଇନାହାନ୍ତି। ସାଲେରୀ ବି କୁହାହେଇଥିଲା ପର ମନ୍ଥ 30,000 ଦେବେ ବୋଲି, ସେଟା ବି ଦେଉନାହାନ୍ତି ଆମକୁ।
ଯେଉଁ 30,000 ଟଙ୍କା ମାସକୁ ଦେବା କଥା ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ସେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ 30,000 ଟଙ୍କା ଦିଆଯାଇନି। ସେମାନେ କହୁଛନ୍ତି ଯେ ଆମକୁ ଆଜ୍ଞା 12,000, 10,000, 6,000, 7,000 ଟଙ୍କା କରି ମିଳୁଛି। ଆମେ କହିବା ପାଇଁ ଚାହୁଁ, ଏଠି କଲେକ୍ଟର, ଏଡିଏମ୍, ସ୍ଥାନୀୟ ବିଧାୟକ ତତ୍ତ୍ୱାବଧାନରେ ଏଠି ହସ୍ପିଟାଲ ଚାଲୁଥିଲା ବେଳେ ଇଏ ଏତେ ବଡ଼ ସ୍କାମ୍ କେଉଁ କେମିତି ହେଲା?
ଷ୍ଟାଫ୍ ନର୍ସଙ୍କ କହିବା କଥା, କୋଭିଡ ହସ୍ପିଟାଲ ଆରମ୍ଭ ହେବା ସମୟରେ ସେମାନଙ୍କୁ ଦୈନିକ 1000 ଟଙ୍କା ଲେଖାଏଁ ଦରମା ଦେବାକୁ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ କର୍ତ୍ତୃପକ୍ଷ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିନଥିଲେ, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଚୁକ୍ତି ଅନୁସାରେ ହାଇଟେକ୍କୁ ସରକାରୀ ପାଣ୍ଠି ଦିଆଯାଉଛି। ପ୍ରଶ୍ନ ଉଠୁଛି, ଯଦି ହାଇଟେକ୍ କର୍ତ୍ତୃପକ୍ଷ ସରକାରଙ୍କଠାରୁ ଅନୁଦାନ ନେଉଛନ୍ତି, ତାହେଲେ ଷ୍ଟାଫ୍ଙ୍କୁ କ'ଣ ପାଇଁ ଦରମା ଦେଉନାହାନ୍ତି?
ତାଙ୍କୁ ସବୁ ବୁଝାଇ ଦିଆହେଇଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟିଲ୍ 50 ଲାକ୍ସ ଇନ୍ସୁରାନ୍ସ ରହୁଛି କୋଭିଡ଼ ୱାରିୟର ପାଇଁ, ପ୍ଲସ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଭିଡ଼ ୱାରିୟରର ଡେଫିନେସନଟା ବି ବହୁତ ଫ୍ଲେକ୍ସିବଲ୍ ରଖିଛି ଆଉ ସେ ଯାହା ବେନିଫିଟ୍ ପାଇବା କଥା ସବୁ ପାଇଛି।
ଦରମା ନ ପାଇବାରୁ 40ରୁ ଅଧିକ କର୍ମଚାରୀ 4 ଦିନ ତଳେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କର୍ମଚାରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ମାତ୍ର ଏପର୍ଯ୍ୟନ୍ତ ସେମାନଙ୍କ ସମସ୍ୟାର ସମାଧାନ ହୋଇନଥିବାରୁ ସେମାନେ ପୁନର୍ବାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କଟକ ତେଲେଙ୍ଗା ପେଣ୍ଠ ନିକଟରେ କେନାଲକୁ ପଶିଗଲା କାର ଆଉ ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। କଟକରୁ ଭୁବନେଶ୍ୱର ଯାଉଥିଲେ ଜଗତପୁରର 3 ଜଣ ଯୁବକ। 3 ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗାଡ଼ି ଜବତ କରି ସଦର ପୋଲିସ ତଦନ୍ତ ଜାରି ରଖିଛି। କଟକରୁ ଭୁବନେଶ୍ୱର ଯାଉଥିଲେ 3 ଜଣ ଯୁବକ ଏବଂ 3 ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଭୟଙ୍କର ଦୁର୍ଘଟଣା ହୋଇଛି ଗତକାଲି ବିଳମ୍ବିତ ରାତିରେ ତେଲେଙ୍ଗା ପେଣ୍ଠ ନିକଟରେ ଯେଉଁ କେନାଲ ଅଛି, ସେ କେନାଲକୁ କାରଟି ପଶି ଯାଇଥିଲା ଦୁର୍ଘଟଣାଗ୍ରସ୍ତ ହୋଇ ଏବଂ କଟକରୁ ଭୁବନେଶ୍ୱର ଯେଉଁ 3 ଜଣ ଯୁବକ ଯାଉଥିଲେ, ସେ 3 ଜଣ ଯୁବକଙ୍କର ହିଁ ମୃତ୍ୟୁ ହୋଇସାରିଛି। ଗାଡ଼ି ଜବତ କରିସାରିଛି ସଦର ପୋଲିସ ଏବଂ ଘଟଣା ନେଇ ତଦନ୍ତ ଅଧିକ ଜାରି ରଖିଛି। ତେବେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ସୂଚନା ମିଳୁଛି। ଆପଣ ସିସିଟିଭି ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ସିସିଟିଭି ଫୁଟେଜ ମିଳିଛି ଦୁର୍ଘଟଣାର। କେତେ ଗତିରେ ଥିଲା କାର ଏବଂ କେମିତି ଦୁର୍ଘଟଣାଗ୍ରସ୍ତ ହୋଇଛି, ସିସିଟିଭି ଭିଜୁଆଲକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ। କଟକ ତେଲେଙ୍ଗା ପେଣ୍ଠ ନିକଟରେ କେନାଲକୁ ପଶିଗଲା କାର ଆଉ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। କଟକରୁ ଭୁବନେଶ୍ୱର ଯାଉଥିଲେ 3 ଜଣ ଯୁବକ ଏବଂ 3 ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗାଡ଼ି ଜବତ କରି ସଦର ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୂର୍ବରୁ ପ୍ରତ୍ୟକ୍ଷଦର୍ଶୀ ବି ଯେଉଁ କଥା କହୁଥିଲେ ଏବଂ ଯେଉଁ କଥା ପ୍ରାଥମିକ ତଦନ୍ତରୁ ମଧ୍ୟ ଜଣାପଡ଼ିଛି, କାରଟି ଦ୍ରୁତ ଗତିରେ ଥିଲା, ସିସିଟିଭି ଭିଜୁଆଲ ମଧ୍ୟ ତାହା ସ୍ପଷ୍ଟ କରୁଛି।
ନିହାତି ଭାବେ ଦେଖନ୍ତୁ, ବହୁତ କେବଳ ଦ୍ରୁତ ଗତିରେ ନୁହେଁ ବରଂ କ୍ଷିପ୍ର ଗତିରେ ମଧ୍ୟ ଆସୁଥିଲା, ସ୍ପିଡ ବହୁତ ଥିଲା। ତେବେ ସ୍ପିଡ ଯାହା କୁହାଯାଉଛି ପୋଲିସ ପକ୍ଷରୁ 200 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ ଥିବା ନେଇକି ଅନୁମାନ କରାଯାଉଛି, କାରଣ ଯେଉଁଭଳି ଭାବରେ ସିସିଟିଭି ଫୁଟେଜ ମଧ୍ୟ ମିଳିଛି ତାହା ପୋଲିସର ଏଇ କଥାକୁ ମଧ୍ୟ ତାହା ପ୍ରମାଣିତ କରୁଛି। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ନାଁ ମିଳି ସାରିଲାଣି। ଜଣଙ୍କ ନାଁ ଅଙ୍କୁର ପ୍ରଧାନ ଏବଂ ଆଉ ଜଣେ ହେଉଛନ୍ତି ଗୌତମ ଦାସ। ଅଙ୍କୁର ପ୍ରଧାନ ଯାହା ପୋଲିସ କନଫର୍ମ କରିଛି ପୂର୍ବତନ ମନ୍ତ୍ରୀ ଅମର ପ୍ରଧାନଙ୍କ ପୁଅ, ଏବଂ ଯଦି ଗୌତମ ଦାସଙ୍କ କଥା କହିବା ସେ ହେଉଛନ୍ତି ସ୍ଥାନୀୟ ତେଲେଙ୍ଗାପେଟ ଅଞ୍ଚଳର ବାସିନ୍ଦା। ତୃତୀୟ ଜଣଙ୍କର ପରିଚୟ ମିଳିପାରି ନାହିଁ, କିନ୍ତୁ ଯାହା ଗାଡି ମାଲିକ କହିଛନ୍ତି ତାଙ୍କଠାରୁ ମାଗିକି ନେଇଥିଲେ ଗାଡି ତାଙ୍କ ସାଙ୍ଗ ଏବଂ ତାଙ୍କ ନାଁ ସୁବ୍ରତ ବୋଲି ଥିଲା। ସେ ବାସ୍ତବିକ ସେ ସୁବ୍ରତ ନାମକ ବ୍ୟକ୍ତି ସେଥିରେ ଅଛନ୍ତି ବା ନାହିଁ, ତୃତୀୟ ବ୍ୟକ୍ତି ବା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ ଦୁଃଖଦ ଘଟଣା। କିନ୍ତୁ ଯୋଉ ଓଭର ସ୍ପିଡିଂ ଆମେ ସବୁବେଳେ କହୁ, ଓଭର ସ୍ପିଡିଂ ର ପରିଣାମ କଣ ହେଇପାରେ, ନିହାତି ଭାବେ ଏହାର ମୁଖ୍ୟ କାରଣ ସେୟା ହିଁ ହୋଇଛି। ବହୁତ ସ୍ପିଡରେ ଗାଡି ଥିଲା, ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଏଇ ଜାଗୁଆର ଗାଡିଟି ଭୁବନେଶ୍ୱରରୁ କଟକ ଯାଉଥିଲା ଏବଂ ରାତି 2ଟା 14 ମିନିଟ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସିସିଟିଭି ଫୁଟେଜରେ ମଧ୍ୟ ଏ ତଥ୍ୟ ସ୍ପଷ୍ଟ ଭାବେ ଦର୍ଶାଯାଇଛି, 2ଟା 14 ମିନିଟରେ ହିଁ ଦୁର୍ଘଟଣା ଘଟିଛି। ମୃତଦେହ ତିନିଟାକୁ ଏବେ କଟକ ବଡ ମେଡିକାଲରେ ରଖାଯାଇଛି। ପରିବାର ଲୋକେ ଏବେ ଖବର ପାଇ ଧୀରେ ଧୀରେ ଆସିବା ଆରମ୍ଭ କଲେଣି।
ବିଲକୁଲ ଭୟଙ୍କର ଦୁର୍ଘଟଣା ଘଟିଛି। ତେଲେଙ୍ଗା ପେଣ୍ଠ ନିକଟରେ କେନାଲକୁ ପଶିଯାଇଛି କାର ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। ସିସିଟିଭି ଫୁଟେଜ ବର୍ତ୍ତମାନ ମିଳିସାରିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ଧନ୍ୟବାଦ।
କରୋନା କଟକଣା ପାଇଁ 6 ମାସ ହେଲାଣି ନୟାଗଡ଼ ଜିଲ୍ଲାର ସମସ୍ତ ମନ୍ଦିର ବନ୍ଦ ରହିଛି। କେବଳ ମନ୍ଦିର ଭିତରେ ଠାକୁର ଠାକୁରାଣୀଙ୍କର ପୂଜା ନୀତି ଚାଲିଛି। ଭକ୍ତଙ୍କୁ ଭିତରକୁ ପ୍ରବେଶ ବାରଣ କରାଯାଇଥିବାରୁ ମନ୍ଦିର ବାହାରୁ ମୁଣ୍ଡିଆ ମାରି ଫେରୁଛନ୍ତି ଭକ୍ତ। ଏତେ ଦିନ ଧରି ଦର୍ଶନ ମିଳିନଥିବାରୁ ଭକ୍ତମାନଙ୍କ ମଧ୍ୟରେ ସନ୍ତୋଷ ପ୍ରକାଶ ପାଇଛି। ଦାନ ଦକ୍ଷିଣାରେ ନିର୍ଭର କରୁଥିବା ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କର ମନ୍ଦିର କେମିତି ଚାଲିବ ତାକୁ ନେଇ ଚିନ୍ତାରେ ପରିଚାଳନା କମିଟି। କୋଭିଡ କଟକଣା ସହ ଭକ୍ତଙ୍କୁ ପ୍ରବେଶ ଅନୁମତି ଦେବାକୁ ଦାବି କରିଛନ୍ତି ସେବାୟତ।
କଟକଣା ପାଇଁ ଦୀର୍ଘ 6 ମାସ ହେଲା ନୟାଗଡ଼ ଜିଲ୍ଲାର ବିଭିନ୍ନ ମନ୍ଦିର ବନ୍ଦ ରହିଛି। ବିଶେଷ କରି ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କ ମନ୍ଦିର 6 ମାସ ହେଲା ବନ୍ଦ ରହିଥିବାରୁ ଏଠାକାର ପରିଚାଳନା କମିଟି ଚିନ୍ତାରେ ଅଛି। କାରଣ ସରକାରଙ୍କ ବିନା ସହାୟତାରେ ଏଠାରେ ମାଆଙ୍କର ମନ୍ଦିର ପୂଜା ଅର୍ଚ୍ଚନା ଚାଲୁଛି। କେବଳ ଭକ୍ତଙ୍କ ଦାନ ଦକ୍ଷିଣାରେ ମାଆଙ୍କର ପୂଜା ପର୍ବଣ ଏବଂ ନୀତିକାନ୍ତି ହୋଇଥାଏ। ଯେହେତୁ 6 ମାସ ହେଲା କରୋନା ପାଇଁ ଜିଲ୍ଲା ପ୍ରଶାସନ ମନ୍ଦିରକୁ ବନ୍ଦ ରଖିଛି, ଭକ୍ତମାନେ ବାହାରକୁ ଆସୁଛନ୍ତି, ବାହାରେ ହିଁ ଠାକୁରଙ୍କୁ ମୁଣ୍ଡିଆ ମାରି ଯାଉଛନ୍ତି। କିନ୍ତୁ ଭକ୍ତଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଆଗକୁ କିଭଳି ମାଆଙ୍କର ମନ୍ଦିର ପରିଚାଳନା ବା ପୂଜା ନୀତି ହେବ ତାକୁ ନେଇ କମିଟି ଏବଂ ପୂଜକମାନେ ମଧ୍ୟ ଚିନ୍ତା ରହିଛି। ସିଧାସଳଖ ଆମ ପାଖରେ ନୟାଗଡ଼ର କିଛି ବାସିନ୍ଦା ରହିଛନ୍ତି ବା ଦକ୍ଷିଣକାଳୀ କମିଟିର ସଭାପତି, ସେକ୍ରେଟାରୀ ରହିଛନ୍ତି ଏବଂ ତା ସହିତ ଏ ମନ୍ଦିରର ପୂଜକ ରହିଛନ୍ତି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ବନ୍ଦ ହେଇଗଲା ମନ୍ଦିର କରୋନା ପାଇଁ 6 ମାସ ହେଲା, କ'ଣ ଅସୁବିଧା ହେଉଛି ବର୍ତ୍ତମାନ? କେତେ ଦିନ ଆପଣ କାମ କରୁଛନ୍ତି?
ଆଜ୍ଞା, ବର୍ତ୍ତମାନ 6 ମାସ ହେଲା ବର୍ତ୍ତମାନ ମନ୍ଦିର ବନ୍ଦ ରହିଛି ଆମର। ଦର୍ଶକମାନେ ସବୁ ବାହାରେ ଦର୍ଶନ କରିକି ଯାଉଛନ୍ତି। ତାପରେ ଆମେ ପେଟ ପାଇଁ ଆମେ ବୋଲି ଆମେ ଏଠି ହଇରାଣ ହେଉଛୁ ଟିକେ ଇଏ ପାଇଁ। ଏବେ ତ ସବୁ ଦୋକାନ ବଜାର ସବୁଆଡ଼େ ସବୁ ଖୋଲା ଖୋଲି ହେଲା। ଏବେ ବର୍ତ୍ତମାନ ଆମେ କେମିତି ଚଳିବୁ, କେମିତି କ'ଣ କରିବୁ କେମିତି ବୋଲି ବର୍ତ୍ତମାନ ଆମେ ଭାବିପାରୁନୁ। ସେଥିପାଇଁ ଆମ ମନ୍ଦିରଟା ଖୋଲା ହେଲେ ଟିକେ ଆମେ ଟିକେ ଭଲ ଟିକେ ହୁଅନ୍ତା।
ତ ଏଇ ମନ୍ଦିର ହିଁ ଚଳୁଥିଲା ସେବା କରିକିନା, କ'ଣ କହିବେ?
ହଁ, ମନ୍ଦିର ଆମର ସେବା କରି, ଆମେ ସେବା କରିକି ଆମେ ଏଠି ଚଳୁଥିଲୁ।
ସମୟ ସରିଛି। ଏଣିକି ଆପଣ ନ୍ୟୁଜ୍ ଏଟ୍ ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ newsatodia.com। ଆମ ଫେସବୁକ୍ ପେଜ୍ ରହିଛି /newsatodiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @newsatodia, YouTube channel ପାଇଁ ରହିଛି /newsatodia। ନମସ୍କାର।
ବର୍ତ୍ତମାନ ମନ୍ଦିର ଆମର ବନ୍ଦ।